ରାଜକୋଟ ଟେଷ୍ଟକୁ ଫେରିବେ ଅଶ୍ୱିନୀ। ଟିମ୍ ଇଣ୍ଡିଆ ପାଇଁ ଏହା ଏକ ବହୁତ ଭଲ ଖବର। ଦଳକୁ ଫେରିବେ ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ, ଆଉ ଯାହାପରେ ଟିମ୍ ଇଣ୍ଡିଆର ଭ୍ୟାଲୁ ଅଧିକ ବଢ଼ିଯିବ। ରାଜକୋଟ ଟେଷ୍ଟର ତୃତୀୟ କିମ୍ବା ଚତୁର୍ଥ ଦିନରେ ଦଳ ସହିତ ସାମିଲ ହେବା ନେଇ ସୂଚନା ମିଳୁଛି। ତେବେ ମ୍ୟାଚ୍ର ତୃତୀୟ ଦିନରେ ପରିବାରର କାହାର ମେଡିକାଲ ଏମର୍ଜେନ୍ସି କାରଣରୁ ବିରତି ନେଇଥିଲେ, କିନ୍ତୁ ଏବେ ସେ ଦଳକୁ ଫେରିବା ନେଇ ସୂଚନା ଦେଇଛନ୍ତି, ଯାହାପରେ ଦଳର ବଳ ଆହୁରି ବଢ଼ିଯିବ। ତେବେ ରାଜକୋଟରେ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଛି ତୃତୀୟ ଟେଷ୍ଟ। ହେଲେ ମ୍ୟାଚ୍ର ଦ୍ୱିତୀୟ ଦିନ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ। ତେବେ ହଠାତ୍ ଭାରତୀୟ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ମା ଅସୁସ୍ଥ ଥିବାର ଖବର ଆସିଥିଲା, ଯାହାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେଣୁ ମାଙ୍କ ଦେହ ଖରାପ ଲାଗି ଅଶ୍ୱିନୀ ତୃତୀୟ ଟେଷ୍ଟ ଅଧାରୁ ନିଜ ଘରକୁ ଫେରିବା ପାଇଁ ବୋର୍ଡକୁ ଜଣାଇଥିଲେ, ଆଉ ବୋର୍ଡ ତୁରନ୍ତ ଅଶ୍ୱିନୀଙ୍କୁ ଘରକୁ ଯିବାକୁ ଲାଗି ମଧ୍ୟ ଅନୁମତି ଦେଇଥିଲା। ତେବେ ଏବେ ପୁଣି ସେ ଦଳକୁ ବ୍ୟାକ୍ କରିବାକୁ ଆସୁଛନ୍ତି। ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।